ସମୁଦ୍ରରେ ଛିଣ୍ଡିଲା ଇଣ୍ଟରନେଟ କେବୁଲ। ଏଣିକି ଭାରତରେ ଇଣ୍ଟରନେଟ ସେବା ଠପ୍ ହୋଇଯିବ। ସଜାଡ଼ିବାକୁ ଲାଗିବ ମାସ ମାସର ସମୟ। ଲାଲ ସାଗରରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ସମୁଦ୍ର ତଳେ ବିଛା ଯାଇଥିବା ଅପ୍ଟିକ୍ କେବୁଲର କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ବିଶ୍ୱ ସ୍ତରରେ ଇଣ୍ଟରନେଟ ଗତି ହ୍ରାସ ପାଇଛି। ଏହି କାରଣରୁ ବ୍ୟବହାରକାରୀମାନେ ବିଳମ୍ବ ଏବଂ ଧୀର ଗତିର ସମ୍ମୁଖୀନ ହେଉଛନ୍ତି। ଏହା ମାଇକ୍ରୋସଫ୍ଟର ଆଜ୍ୟୁର ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇଛି। ଲାଲ ସାଗରରେ ବିଛା ଯାଇଥିବା ଏହି କେବୁଲ ଗୁଡ଼ିକ ୟୁରୋପ ଏବଂ ଏସିଆ ମଧ୍ୟରେ ଇଣ୍ଟରନେଟ ସଂଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱର 17% ଇଣ୍ଟରନେଟ ଟ୍ରାଫିକ୍ ଏହି କେବୁଲ ଦେଇ ଗତି କରିଥାଏ। କ୍ଷତିଗ୍ରସ୍ତ କେବୁଲ ଗୁଡ଼ିକରେ ସିକମ୍, ଟିଜିଏନ୍ଇଏ, AAE1, EIG ଭଳି ପ୍ରମୁଖ ସିଷ୍ଟମ ଅନ୍ତର୍ଭୁକ୍ତ, ଯାହା ମହାଦେଶଗୁଡ଼ିକ ମଧ୍ୟରେ ଡାଟା ସ୍ଥାନାନ୍ତରକୁ ବାଧାପ୍ରାପ୍ତ କରିଛି। ରିପୋର୍ଟ ଅନୁସାରେ କେବୁଲଗୁଡ଼ିକର କ୍ଷତି ମାଇକ୍ରୋସଫ୍ଟ ଆଜ୍ୟୁର ଉପରେ ଏକ ବଡ଼ ପ୍ରଭାବ ପକାଇଛି। କମ୍ପାନୀ କହିଛି, ବ୍ୟବହାରକାରୀଙ୍କ ମଧ୍ୟରେ, ବିଶେଷ କରି ଏସିଆ ଏବଂ ୟୁରୋପ ମଧ୍ୟରେ ଡାଟା ଟ୍ରାଫିକରେ ସମସ୍ୟା ହୋଇପାରେ। ଏହି କେବୁଲଗୁଡ଼ିକର ମରାମତି କରିବାରେ ସମୟ ଲାଗିପାରେ। ବର୍ତ୍ତମାନ ବିକଳ୍ପ ରାସ୍ତା ମାଧ୍ୟମରେ ଡାଟା ପଠାଯାଉଛି। କମ୍ପାନୀ ବ୍ୟବହାରକାରୀଙ୍କ ଉପରେ ପ୍ରଭାବକୁ କମ୍ କରିବା ପାଇଁ ନିରନ୍ତର ପ୍ରୟାସ କରୁଛି। କେବୁଲଗୁଡ଼ିକ ଭାଙ୍ଗିଯିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋହିତ ସାଗରରେ ପୂର୍ବ ଘଟଣାଗୁଡ଼ିକରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ପ୍ରାୟତଃ କାରଣ ଭାବରେ ବିବେଚନା କରାଯାଇଛି, କିନ୍ତୁ କିଛି କ୍ଷେତ୍ରରେ ଜାଣିଶୁଣି ଅନ୍ତର୍ଘାତ ମଧ୍ୟ ସନ୍ଦେହ କରାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଭିତ୍ତିଭୂମିକୁ ଜାଣିଶୁଣି ଟାର୍ଗେଟ କରାଯାଇପାରେ, ଯାହାଦ୍ୱାରା ବିଶ୍ୱ ସଂଯୋଗ ପ୍ରଭାବିତ ହେବ। ବ୍ୟତୀତ ୟେମେନର ହୁତି ବିଦ୍ରୋହୀମାନେ ଲୋହିତ ସାଗରରେ ଇଣ୍ଟରନେଟ କେବୁଲଗୁଡ଼ିକୁ କ୍ଷତି ପହଞ୍ଚାଇ ପାରନ୍ତି ବୋଲି ଆଶଙ୍କା ରହିଛି। ତେବେ ବିଶ୍ୱାସ କରାଯାଉଛି ଯେ ଗାଜା ଯୁଦ୍ଧ ସମାପ୍ତ କରିବା ପାଇଁ ଇସ୍ରାଏଲ ଉପରେ ଚାପ ପକାଇବା ପାଇଁ ଏହି ପଦକ୍ଷେପ ହୋଇପାରେ। ଇଣ୍ଟରନେଟ ପ୍ରବେଶ ଉପରେ ନଜର ରଖୁଥିବା ଏକ କମ୍ପାନୀ ନେଟବ୍ଲକ୍ସ କହିଛି ଯେ ଲାଲ ସାଗରରେ କେବୁଲଗୁଡ଼ିକର ଏକାଧିକ ବ୍ୟାଘାତ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶରେ ଇଣ୍ଟରନେଟ ସଂଯୋଗକୁ ପ୍ରଭାବିତ କରିଛି। ଏହା ସାଉଦି ଆରବ ଜେଦ୍ଦା ନିକଟରେ SMW4 ଏବଂ IMEWE cable ସିଷ୍ଟମକୁ ବିଫଳତା ପାଇଁ ଦାୟୀ କରିଛି। ଦକ୍ଷିଣ ପୂର୍ବ ଏସିଆ, ମଧ୍ୟ ପ୍ରାଚ୍ୟ, ପଶ୍ଚିମ ୟୁରୋପ କେବୁଲ ଡାଟା କମ୍ୟୁନିକେସନ ଦ୍ୱାରା ପରିଚାଳିତ ଅଟେ, ଯାହା ଏକ ଭାରତୀୟ ଗୋଷ୍ଠୀର ଅଂଶ। ଭାରତ, ମଧ୍ୟପ୍ରାଚ୍ୟ, ପଶ୍ଚିମ ୟୁରୋପ କେବୁଲ ଆଲକାଟେଲ ଲୁସେଣ୍ଟର ତତ୍ତ୍ୱାବଧାନରେ ଅନ୍ୟ ଏକ କନସୋର୍ଟିୟମ ଦ୍ୱାରା ପରିଚାଳିତ ଅଟେ। ତଥାପି କୌଣସି କମ୍ପାନୀ ଏ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହାନ୍ତି। ତେବେ ସମୁଦ୍ର ତଳେ ଅପ୍ଟିକ୍ କେବୁଲ କ୍ଷତିଗ୍ରସ୍ତ ଯୋଗୁଁ ବିଶ୍ୱବ୍ୟାପୀ ଇଣ୍ଟରନେଟର ଗତି ଧୀର ହୋଇଯାଇଛି। ଏହି ଯୋଗୁଁ ଉପଭୋକ୍ତାମାନେ ବିଳମ୍ବ ଏବଂ ଧୀର ଗତିର ସମ୍ମୁଖୀନ ହେଉଛନ୍ତି। Bureau report,
news Odia.